ଅନ୍ୟାୟ ବିଜୁଳି ବିଲ୍ ଆଦାୟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।
Tata Power go back.
Go back, go back.
Tata Power go back.
Go back, go.
ବିଦ୍ୟୁତ୍ ବିଭାଗର ଦାଦାଗିରିକୁ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ବିଭାଗର ନାଲି ଆଖି ବିରୋଧରେ ଏକାଠି ହେଲେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ, ପଧାନପାଲି, ଅରେଇଗୁଡ଼ି ଓ ସିଂହନପାଲି ଗ୍ରାମବାସୀ। ବିଦ୍ୟୁତ୍ ବିଲ୍ ଆଦାୟ ଆଳରେ ଚାଷୀ ଓ ଗ୍ରାହକଙ୍କୁ ଜୁଲୁମ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ବରପାଲିରେ ବାହାରିଥିଲା ୪ଟି ଗାଁର ଚାଷୀ ଓ ଗ୍ରାହକଙ୍କ ରାଲି। ୩ ଦଫା ଦାବି ପୂରଣ ନେଇ ବରପାଲି ବିଦ୍ୟୁତ୍ ଏସ୍ଡିଓ ଅଫିସକୁ ଘେରାଉ କରି ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ୧୫ ଦିନ ମଧ୍ୟରେ ଦାବି ପୂରଣ ନହେଲେ ବିଦ୍ୟୁତ୍ ବିଭାଗ ଅଫିସକୁ ଅଚଳ କରିଦିଆଯିବ ବୋଲି ଦେଇଛନ୍ତି କଡ଼ା ଚେତାବନୀ। ବିଦ୍ୟୁତ୍ ବିଭାଗର କର୍ମଚାରୀ ଓ ଅଧିକାରୀ ଜବରଦସ୍ତି ଚାଷୀ ଓ ଗ୍ରାହକ ଘର ଭିତରକୁ ପଶି ପରିବାର ଲୋକଙ୍କୁ ନାଲି ଆଖି ଦେଖାଇ ମନଇଚ୍ଛା ବିଦ୍ୟୁତ୍ ବିଲ୍ ଆଦାୟ କରିବା ସହ କରୁଛନ୍ତି ବିଦ୍ୟୁତ୍ କାଟଛାଟ। ୟୁନିଟ୍ ପିଛା ବିଦ୍ୟୁତ୍ ବିଲ୍ ଆଦାୟ ବଦଳରେ ଅଧିକ ଟଙ୍କା ହରିଲୁଟ୍ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ, ପଧାନପାଲି, ଅରେଇଗୁଡ଼ି ଓ ସିଂହନପାଲି ଗାଁର ଶହ ଶହ ଚାଷୀ ଓ ଗ୍ରାହକ। ବିଦ୍ୟୁତ୍ ବିଭାଗର ଦାଦାଗିରିରେ ଅତିଷ୍ଠ ହୋଇ ଶେଷରେ ୪ ଗାଁ ଲୋକେ ଏକାଠି ହୋଇ କରିଛନ୍ତି ଆନ୍ଦୋଳନ ଓ ବିକ୍ଷୋଭ।
ମୋ ନାଁ ସୁଦାମ ପାତ୍ର, ମୁଇଁ ରେଶମ ଗାଁରେ ମୁଇଁ ଜଣେ ବିଦ୍ୟୁତ ଉପଭୋକ୍ତା ବି।
ତ କାଣା ଅସୁବିଧା ହେଇଥିଲା ଆଜ୍ଞା, ଆଜି ଆସିକିରି ଆପଣ ଇଲେକ୍ଟ୍ରିକ୍ ଅଫିସକେ ଘେରାଉ କରିଛନ୍ ବରପାଲିର?
2020ରୁ ଟାଟା ପାୱାର ବିଦ୍ୟୁତ ଓଡ଼ିଶାରେ ବିଦ୍ୟୁତ ଆବଣ୍ଟନ ଅଧିକାର ଯେନ୍ ଦିନ ପାଇଲାନ, ସେ ଟାଇମ୍କେ ତ୍ରୁଟିପୂର୍ଣ୍ଣ ଅନ୍ୟାୟ ଭାବରେ ବକେୟା ବିଦ୍ୟୁତ ବିଲ୍ ଅସୁଲ କରୁଛେ, ଯେନ୍ଟା ଗୋଟେ ସାଧାରଣ ଗ୍ରାହକ ପକ୍ଷରେ ଦେବା ଲାଗି ଅସମ୍ଭବ ହେ। ସେ ତାର ମନମାନି ଚଲେଇଛନ୍। ଇମାନେ ଲାଖ ଲାଖ ଟଙ୍କା ଅସୁଲ ବିଦ୍ୟୁତ ବିଲ୍ ମାଗୁଛନ୍, କିନ୍ତୁ ଲୋକ ଦେଇ ନା ପାରିଲେ ସାଙ୍ଗେ ସାଙ୍ଗେ ବିନା ନୋଟିସରେ, ବିନା ଆଗୁଆ କୌଣସି ଜାନକାରୀରେ ସେ ଲାଇନ୍ ବିଲ୍ ମିଟର ସବୁ ଘିଚିକିରି ପଳେଇ ଯାଉଛନ୍। ହଠାତ୍ ଗୋଟେ ଘରେ ଗୋଟେ ଜଣେ ମହିଳା ଏକଲା ଅଛି, ଇମାନେ କେନ୍ତା କେନ୍ତା ଅଧିକାରୀ ପୋଷ୍ଟିଂ କରିଛନ୍ ଯେ ହଠାତ୍ ସେ ଘରକେ ପଳେଇ ଯାଉଛନ୍ ବିନା ଆଗୁଆ ସୂଚନାରେ। ତାପରେ ଟାଟା ପାୱାର ଯେନ୍ କାମ କରୁଛେ, ମହିଳାମାନଙ୍କର ଇଜ୍ଜତ ପ୍ରତି ବି ବିପଦ ଅଛେ, ସେଥିର୍ଲାଗି ବି ବିଭାଗ ଟିକେ ସତର୍କ ରହିବାର କଥା।
ଆଜି ଇଲେକ୍ଟ୍ରିକ୍ ଏସଡିଓକେ ଦାବି ପତ୍ର ଦେଲେ, କାଣା ଆପଣଙ୍କୁ?
ଆମେ ୪ଟା ଦଫା ନେଇକିରି ଆଜକା ଚାରି ଦାବି ନେଇକିରି ଆମେ ଗୋଟେ ଏଇଟା ଦେଲୁ। ତ ଇନୁ ସବ୍ ଡିଭିଜନାଲ ଅଫିସର କହିଲେ ଯେ ମୋର୍ ପକ୍ଷେ ଯେନ୍ଟା ସମ୍ଭବ ମୁଇଁ କର୍ମି, ଆର୍ ଯେନ୍ଟା ହେଇପାରବା ଟାଟା ପାୱାର ଆଉ ଆଡ଼ୁ ସେ ତାଙ୍କର ଉପରିସ୍ଥ ଅଧିକାରୀ ସାଙ୍ଗେ କଥାବାର୍ତ୍ତା ହେଇକିରି ଏଥିରେ ସମାଧାନ କର୍ମା ବୋଲି କହିଛନ୍।
କାଣା ୪ଟା ଦଫା ଆପଣ ନେଇକିରି?
ପହଲା ଗୋଟେ ଅନ୍ୟାୟ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ଅସୁଲି ବନ୍ଦ କର ବୋଲଛୁ। ୨ ନମ୍ବରରେ କୌଣସି ବିନା ଆଗୁଆ ସୂଚନାରେ କେନ୍ସି ଘର କି କୌଣସି ଗାଁର ବିଦ୍ୟୁତ ବିଲ୍ ଆଦାୟ କରା ନାଇଁ ଯାଉ କି କେନ୍ସି ଘରର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରା ନାଇଁ ଯାଉ। ୩ ନମ୍ବର କଥା ଟେକ୍ନିକାଲ କଥାଟା, ଆଗରୁ କେତେ ପଲ୍ସରେ ଗୋଟେ ୟୁନିଟ୍ ହଉଥିଲା ଆଉ ଇହାଦେ କେତେ ପଲ୍ସରେ ଗୋଟେ ୟୁନିଟ୍ ହଉଛେ ସେଟା ପ୍ରକାଶ କରାଯାଉ। ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟାଟା କମ୍ପାନୀ ଏରିୟର ମାଗବାର କେନ୍ ଅଧିକାର ହାସଲ କରିଛି ଯେ କେନ୍ ଚୁକ୍ତି ଆଧାରରେ ସେଟା ଏରିୟର ଅସୁଲ କରୁଛେ ସେଟା ବି ସାଧାରଣରେ ପ୍ରକାଶ କରାଯାଉ। ଏଇ ୪ଟା ଦାବି ଆମର ଅଛି।
ଯଦି ଆଗାମୀ ଦିନକେ ଯଦି ଦାବି ପୂରଣ ନା ହେଲେ କାଣା କରିବେ?
ଆଗାମୀ ଦିନରେ ଯଦି ଦାବି ପୂରଣ ନା ହେବା, ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା। ଏଇଟା ଖାଲି ବରପାଲିରେ ସୀମିତ ନା ହେବା, ଦରକାର ପଡ଼ିଲେ ବରଗଡ଼ ବୁର୍ଲାରେ ବି ରାସ୍ତାକେ ବି ଓହ୍ଲାବା ଇ ଆନ୍ଦୋଳନ।
ମୋର୍ ନାଁ କମଲେଶ ରାୟ ଆଉ ମୋର୍ ଘର ହଉଛେ ବରପାଲି।
ଆଜ୍ଞା, କିଛି ଦିନ ତଳେ ଆପଣ ବରପାଲି ତହସିଲଦାର ଅଫିସକୁ ଘେରାଉ କରିଥିଲେ ଏଇ ଇଲେକ୍ଟ୍ରିକ୍ କଞ୍ଜ୍ୟୁମର ବାବଦରେ। ଆଜି ଯେଉଁ ବରପାଲି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ଇଲେକ୍ଟ୍ରିକ୍ ଉଦ୍ଦେଶ୍ୟ ହେଲା ଯେ ଆମେ ତ ଇଲେକ୍ଟ୍ରିକ୍ ନାଇଁ ହେଲେ ଚଲି ନା ପାରୁ। କଥା ରହଲା ଯେ ସେ ଆଜି ଯେନ୍ ଟାଟା ପାୱାରର ନାଁ ଧରିକିରି ସେ ଆମକୁ ଯେନ୍ ଦାଦାଗିରି ଚଲେଇଛନ୍, ସେ ଜିନିଷର ଗାଇଡ଼ଲାଇନ୍ ଅଛି। ସେମାନେ SDO on, ସେମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅନ୍, ସେମାନେ ପାଠ ପଢ଼ିଛନ୍, ତାଙ୍କର ପାଇଁ DFM ଅଛେ। ଗାଁ ମାନଙ୍କୁ ଯେନ୍ କାମ ମାନେ ଆଜି କରିଛନ୍, ସେ ଗାଁ ମାନଙ୍କୁ ଗଲେ ଗୋଟେ ସର୍ଭିସ ତାରଟେ ଆପଣ ଖଣ ଖଣ କରି କାଟିଦେବେ? ସର୍ଭିସ ତାର କାଣା ଟାଟା ପାୱାର କମ୍ପାନୀ ଦେଇଥିଲା? ଏରିୟର ନାଁ ଧରୁଛନ୍ ବେଲେ ଏରିୟର କଞ୍ଜ୍ୟୁମରକେ କେବେ ଆଜ ତକ ହିସାବ ନା ଦେବାର ଥିଲା। ଆପଣ ବରଷ ବରଷ ଏଭାରେଜ ଓ ପ୍ରୋଭିଜନାଲ ବିଲିଂରେ ମାନେ ବିଲିଂ କରିକି ଲୋକଙ୍କର ଉପରେ ଏରିୟର ଯଚେଇଛନ୍। ଏଗ୍ରିମେଣ୍ଟ କାଣା ଥିଲା ସେଟାକେ ବି ଦେଖାଯାଉ। ଏଗ୍ରିମେଣ୍ଟରେ 2 ନମ୍ବର ପାର୍ଟରେ ଲେଖା ହେଇଛେ ଯେ 2 ମାସ ଅଗର ଇଲେକ୍ଟ୍ରିକ୍ ବିଲ୍ ଆମେ ନାଇଁ ଦେମୁ, ଆମକୁ ଡିସକନେକ୍ଟ ମାନେ ଡିସକନେକ୍ଟ କରିଦେବାର କଥା, ଆମକୁ ନୋଟିସ୍ ଦେଇକିରି। ଆମେ 2 ମାସ ଅଗର ଇଲେକ୍ଟ୍ରିକ୍ ବିଲ୍ ଦେଇ ନା ପାରିଲୁ ଆଜ୍ଞା ବେଲେ ଆମକୁ ବରଷ ବରଷ ଇଲେକ୍ଟ୍ରିକ୍ ବିଲ୍ ଲଗେଇକିରି। ଆଉ ସେ ଇଲେକ୍ଟ୍ରିକ୍ ବିଲ୍ର ନିୟମ କହୁଥିଲା ଯେ ୱେସ୍କୋ ବେଲେ ନିୟମ ଥିଲା ଯେ 2 ମାସ ଅଗର ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେମୁ କଣ୍ଟିନ୍ୟୁ ବେଲେ 150 ଟଙ୍କା ଗୋଟେ RCDC ବୋଲି ଜୁଡ଼ୁଥିଲେ। ଲେକିନ୍ ଇହାଦେ ଟାଟା ପାୱାର ବ୍ୟାଙ୍କର ଲୋନ୍ ବ୍ୟାଗିର ଇଣ୍ଟରେଷ୍ଟ ଜୁଡ଼ୁଛେ ସବୁ ବିଲ୍ରେ।
ଆମେ ଯେତ୍କି ଏନର୍ଜି ଜାଲୁଛୁ, ଏନର୍ଜି ଚାର୍ଜେସ୍ ଦଉଛୁ, ତାର ଉପରେ ଟ୍ୟାକ୍ସ ମାନେ 300ରୁ 400 ଟଙ୍କା ଆମେ ଟ୍ୟାକ୍ସ ଦଉଛୁ, ତାହାକୁ 4% ଟ୍ୟାକ୍ସ ଦଉଛୁ କଞ୍ଜୁମର, ଡୋମେଷ୍ଟିକ କଞ୍ଜୁମର। କେନ୍ ନିୟମରୁ ଏନ୍ତା ସବୁ ଜିନିଷ ଫାଇନାଲ କରୁଛନ୍? ବିନା କଞ୍ଜୁମର କମିଟି କେ ନେଇକିରି ସେମାନେ ଏସବୁ ଜିନିଷ ଏକମୁଖୀ ଶାସନ ଚଲେଇଛନ୍। ମୋର କହନା ଅଗର ଆଇନ କାନୁନ ସେମାନେ, ଆମେ ତ ମୁରୁଖ ଲୋକ ଆଜ୍ଞା, ଆମର ଘରେ ଲାଇନ ଜଳିଲେ ସରିଗଲା, ଲେକିନ ସେମାନେ ତ ଏତ୍କି ଆଇନ କାନୁନ ଜାନିକିରି ବି ସେମାନେ କାହିଁ ଲାଗି ଏଗ୍ରିମେଣ୍ଟ ନା ପଢି ଦେଇକେ।
ତ ଆଜି ଯୋଉ ଦାବିପତ୍ର ଦେଲେ, SDO କ'ଣ କହିଲେ ଆର୍ କ'ଣ ଆଗାମୀ ପଦକ୍ଷେପ କ'ଣ ନେବା ପାଇଁ ଆପଣ?
ଦେଖୁন ଆଜ୍ଞା, SDO ନିକେ ଆଇଛ ଠିକ ହେ, ଇ SDO ତ ନିଜେ ଗୋଟେ ଡାକୁ, ସେ ଇ ଷଡ଼ଯନ୍ତ୍ର ଲୋକଙ୍କୁ ଲୁଟବାର ଲାଗି ପ୍ଲାନିଂ କରୁଛନ୍। ମୁଇଁ କହୁଛେ ଆଗାମୀ ଦିନରେ ଏମାନଙ୍କୁ ଯେହେତୁ ଦେବାର କଥା ଗୋଟେ ପ୍ରୋସେସ है ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେ ଦାବି ପତ୍ର, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦାବି ପତ୍ର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେ ଦିଆଯାଉ। ଅଗର ଆଗାମୀ ଦିନରେ ଏଇ ଦାଦାଗିରି ମାନେ କଣ୍ଟିନ୍ୟୁ କରିବେ ବେଲେ ଗାଁ ଗହଳିରେ ଯେନ୍ ଯିବେ ସେମାନେ ତାଙ୍କର ରିସ୍କ ସେମାନେ ବୁଝିବେ। ଟାଟା ପାୱାର ସେ ଲୋକଙ୍କର ଯେନ୍ ପଠାବା ଇଲେକ୍ଟ୍ରିକ କାଟବାର ଲାଗି, ଆମେ ଯେହେତୁ ଶାନ୍ତିପୂର୍ଣ୍ଣରେ ପଟାବାର ଲାଗି ଆଇଛୁ, ଅଗର ଶାନ୍ତିପୂର୍ଣ୍ଣରେ କଥା ନାଇଁ ପଟଲା ବେଲେ ଆଗାମୀ ଦିନରେ ତାର କଥା ସେମାନେ ବୁଝିବେ ଆଉ ପବ୍ଲିକ ବୁଝିବେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ନରେନ୍ଦ୍ର ଭୋଇ। ମୁଇଁ ବଲିଟିକରା ଗ୍ରିଡ୍ ଅଣ୍ଡରରେ ଯାଉଥିବା ସିଙ୍ଗନପାଲି ଗ୍ରାମ ଗୋଟେ ଲାଇନ୍ ଉପଭୋକ୍ତା।
କ'ଣ ଅଭିଯୋଗ ନେଇକି ଆସିଛନ୍ତି ବରପାଲି ଇଲେକ୍ଟ୍ରିକ୍ ଅଫିସକୁ, ଆଜି ଆପଣ ଘେରାଉ କରିଛନ୍ତି?
ଆଜି ଘେରାଉ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବରପାଲି ଅନ୍ତର୍ଗତ ବଲିଟିକରା ଗ୍ରିଡ୍ ଅଣ୍ଡରରେ ଯେତିକି ବି ଗାଁ ଅଛନ୍, ସବୁ ଗାଁରୁ ଆଜି ଲାଇନ୍ ଉପଭୋକ୍ତା ମାନେ ଆସିଛନ୍। ଆଉ ଟାଟା ପାୱାରର ଏଗେନଷ୍ଟ ହିଁ ଆଜି ଆନ୍ଦୋଳନ। ତାର ସାଙ୍ଗେ ଟାଟା ପାୱାରରେ ଜଡ଼ିତ ଥିବା ଯେନ୍ ସରକାରୀ ଅଫିସର ମାନେ ଅଛନ୍, ତାଙ୍କର ମନମାନା କରିକିରି ଲାଇନ୍ ଉପଭୋକ୍ତାମାନଙ୍କର ଲାଇନ୍ କାଟି ଦେବାର ଲାଗି ଆଜି ଏଇ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଆମେ ଟାଟା ପାୱାରକେ, ତାର ସାଙ୍ଗେ ସାଙ୍ଗେ ସରକାରକେ ଆଉ ତାର ସରକାରୀ ଅଫିସରମାନଙ୍କୁ ଚେତେଇ ଦେବାର ଲାଗି ଚାହୁଁଛୁ ଯେ କଞ୍ଜୁମର ମାନଙ୍କର ଯେନ୍ ଲାଇନ୍ ଅଯଥାରେ ଯେନ୍ କାଟୁଛନ୍ ଆଉ ତାର ଟୋଟାଲ ଲାଇନ୍ ତାମାନେ ଘିଚି ଦେଇଛେ ମିଟରରୁ ତାର କରିକିରି, ସେଟା ଅନଅଥରାଇଜ। ଆଉ ଚାଷୀ ମାନେ ଯେନ୍ ହୀରାକୁଦ ଡ୍ୟାମ୍ ଥିଲା, ହୀରାକୁଦ ଡ୍ୟାମ୍ ଆଗରୁ ବି ସରକାରର ଚୁକ୍ତି ହେଇଛେ ଯେ ଆମର ହୀରାକୁଦ ଅଣସେଚିତ ଅଞ୍ଚଳର ଯେତିକି କଞ୍ଜୁମର ଅଛନ୍ ସମସ୍ତଙ୍କୁ ଫ୍ରିରେ ଲାଇନ୍ ଦେବାର ଲାଗି, ସେଥିରେ ବି ଖିଲାପ ହଉଛେ। ଆଉ ଯେନ୍ ଏରିୟର ବିଲ୍ ମାନେ ଅଛେ, ଏଇଟା ପୁରାପୁରି ପୂର୍ଣ୍ଣ ମାତ୍ରାରେ ଛାଡ଼ ହେବାର କଥା। ଏଇଟା ଆମର ଚାଷୀମାନଙ୍କର ଡିମାଣ୍ଡ ସାଙ୍ଗେ ସାଙ୍ଗେ କଞ୍ଜୁମର ମାନଙ୍କର ବି ଡିମାଣ୍ଡ ଅଛି। ଆଉ ଯଦି ଆଗାମୀ ଦିନରେ ଏଇ ସରକାରୀ ଅଫିସର ମାନେ ନାଇଁ ସୁଧରିଲେ ସବୁ ଜାଗାରେ ଆନ୍ଦୋଳନ ହେବା, ଆଉ ଏଥିଲାଗି ସରକାର ପ୍ରଶାସନ ଦାୟୀ ରହିବେ। ଏଇଟା ସରକାରକେ ଚେତାବନୀ।
ଏ ତାର ଆଗରୁ ଆଉ କାହାକୁ ଅଭିଯୋଗ କରିଥିଲେ?
ବହୁତ ବହୁତ ଅଭିଯୋଗ ମାନେ ହେଇଛେ। ଅତି ଅସହ୍ୟ ହେବାରୁ ଆଜି ଆନ୍ଦୋଳନକେ ଆସିବାର୍କେ ପଡ଼ିଛେ ଉପଭୋକ୍ତାମାନଙ୍କୁ।
ବରପାଲି ବିଦ୍ୟୁତ୍ ସେକ୍ସନ ଅଧୀନରେ ରହିଛି ରେଶମ, ପଧାନପାଲି, ଅରେଇଗୁଡ଼ି, ସିଂହନପାଲି ଗାଁ। ବିଦ୍ୟୁତ୍ ଯୋଗାଣ ଓ ବିଦ୍ୟୁତ୍ ବିଲ୍ ଆଦାୟକୁ ନେଇ ଏହି 4 ଗାଁରେ ସୃଷ୍ଟି ହୋଇଛି ବିବାଦ। ଟାଟା ପାୱାର ବିରୋଧରେ ଗର୍ଜିଲେ 4ଟି ଗାଁର ଶହ ଶହ ଚାଷୀ ଓ ଗ୍ରାହକ। ସୋମବାର ବରପାଲି ଗାନ୍ଧୀ ଛକରେ 4ଟି ଗାଁର ଲୋକେ ଏକାଠି ହୋଇ ବିଦ୍ୟୁତ୍ ବିଭାଗ ବିରୋଧରେ ନାରାବାଜି ସ୍ଲୋଗାନ ଦେଇ ଏକ ରାଲି ବାହାରି ବିଦ୍ୟୁତ୍ ବିଭାଗ SDOଙ୍କ ଅଫିସରେ ପହଞ୍ଚିଥିଲା। ସେଠାରେ ଟାଟା ପାୱାର କମ୍ପାନୀର ଦାଦାଗିରିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ SDOଙ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ SDO। ଗ୍ରାମବାସୀ ଦେଇଥିବା ଦାବି ପତ୍ରକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯିବ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ବିହିତ ପଦକ୍ଷେପ ନିଆଯିବ ବୋଲି ବରପାଲି SDO କହିଛନ୍ତି।
ଦେବେ ତ?
ମୋର୍ ନାଁ ମହେଶ୍ୱର ପ୍ରଧାନ, ରେଶମ ମୋର୍ ଘର।
କ'ଣ ଅସୁବିଧା ହେଇଛି ଆଜ୍ଞା, ଆସି ବରପାଲି ଆଜି ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରିଛନ୍ତି?
ଯେ ଟାଟା ପାୱାର ଯେନ୍ ଇଲେକ୍ଟ୍ରିକ୍ ନେଲା ପରେ ଆଗରୁ ସରକାର ୱେସ୍କୋ କି ସରକାର ନାଁରେ ଥିଲା, ସେଟା ତ ବହୁତ ଦିନର ବାକିଆ ବିଲ୍ ପଡ଼ି ରହିଛେ। ସେଟା କାର ଭୁଲ ହେବା କାଣା ହେବା ଚାଷୀ ନାଇଁ ଯେ ପଇସା ମାଗି ନାଇଁ ଯେ କିଛି ଲୋକ ଯେମାନେ ମାଗିଗଲେ କଞ୍ଜୁମର ମାନେ ପଇସା ଦଉଥିଲେ। ଆଉ ହଠାତ୍ ଏ ଟାଟା ପାୱାର ଏଇ କିଛି ଦିନ ଆଗରୁ ଯାଇକରି ରେଶମ, ଅରେଗୋଡ଼ି, ସିଙ୍ଗନପାଲି ଆଉ ଆମର ପାଖ ପାଖର ଗାଁର କିଛି କିଛି କଞ୍ଜୁମର ମାନଙ୍କର ଉପଭୋକ୍ତା ମାନଙ୍କର ଯାଇକି ଲାଇନ୍ କାଟି ଦେଇଛନ୍। ଲାଇନ୍ କାଟି ଦେଇଛନ୍ ଆର୍ ସେମାନେ ଏରିୟର ବିଲ୍ ଆଉ ତାଙ୍କର ବିଲ୍ ଦେବାର ଲାଗି ତାଙ୍କୁ ବାଧ୍ୟ କରାହଉଛେ। ଆଉ ଯେନ୍ ଏରିୟରଟା କି ପୁରାପୁରି ଭୁଲ ଅଛେ, ଗୋଟେ କଞ୍ଜୁମର ମାନେ ପଇସା ଦେଇଛନ୍, ସେଟା ବିଲ୍ରେ ନାଇଁ କଟି, କିଛି ଦିନ ଲାଇନ୍ ନାଇଁ ଥିଲା ବେଲକେ ମିଟର ନାଇଁ ଚଲଲା, ମିଟରରେ ମନମାନି ଗୋଟେ ଇଲେକ୍ଟ୍ରିକ୍ ବିଲ୍ ମାନେ ହଉଛେ।
ଆଉ ସେଟା ନାଇଁ ସୁଧରିବାର ଯାକ ଯଦି ଚାଷୀମାନେ କଞ୍ଜୁମର ମାନେ ବିଲ୍ ଦେବାର ଲାଗି ଗୋଟେ ସକ୍ଷମ ନୁହେଁ ସେ, ଆର୍ ଏଇଟା ସମାଧାନ ନାଇଁ ହେବାର ଯାଏ, ଆମର ଡିମାଣ୍ଡ ତ ନିଶ୍ଚିତ ଭାବେ ହେବା ଯେ ଏରିୟର ବିଲ୍ ଆର୍ ଦେବାର ଲାଗି କିଏ ସକ୍ଷମ ନୁହେଁ ସେ, ଏରିୟର ବିଲ୍ ମଗା ନାଇଁ ଯାଉ ଆଉ ସରକାର ତୁରନ୍ତ ତାର ଗୋଟେ ସମାଧାନ କରୁ। ଆଉ ସରକାର କେ କହିବାର ଆଗରୁ ଆମେ ଏଇଟା ଗୋଟେ ପହିଲା ଆମର ଦଫା ଗୋଟେ ବରପାଲି ଆସିକି SDO ଅଫିସରେ ଆମର ଦାବି ଜଣାଉଛୁ।
କେଉଁ କେଉଁ ଗ୍ରାମରୁ ଆସିଛନ୍ତି?
ରେଶମ, ପ୍ରଧାନପାଲି, ଅରେଗୁଡ଼ି, ସିଙ୍ଗନପାଲି ରହିଛୁ ଆମେ।
ଯେଉଁମାନଙ୍କର ପେମେଣ୍ଟ ହେଇନାହିଁ, ସେମାନଙ୍କର ଲାଇନ୍ ଡିସକନେକ୍ଟ କନେକ୍ଟ ହେଇଛି, ତେଣୁକରି ସେମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ଏ ଦାବିପତ୍ର ମୁଁ ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖକୁ ପଠେଇବି। ସେଠୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ଆମର ହାୟର ଅଥରିଟିଙ୍କ ଠାରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଅନୁସାରେ ଆମେ କାମ କରିବୁ।
କିନ୍ତୁ ଉପଭୋକ୍ତା ମାନେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ବିନା ନୋଟିସରେ, ବିନା କାରଣ ଦର୍ଶାଇ ଆପଣ ଯାଇକି ଲାଇନ୍ କାଟି ଦେଉଛନ୍ତି।
ନାଇଁ, ପ୍ରତ୍ୟେକ ବିଲ୍ରେ ଆମେ ନୋଟିସ୍ ଦେଉଛୁ। ପ୍ରତ୍ୟେକ ବିଲ୍ରେ, ପ୍ରତ୍ୟେକ ମାସ ବିଲ୍ କିମ୍ବା ଯେଉଁ ଏରିଆରେ 2 ମାସର ବିଲ୍ ହେଉଛି, ସେ ବିଲ୍ରେ କ୍ଲିଅର କରି ଡିସକନେକ୍ସନ୍ ନୋଟିସ୍ ଦିଆହେଉଛି ଲୋକମାନଙ୍କୁ।
କିନ୍ତୁ ଆପଣ ସାମ୍ନାରେ ଏବେ ଅଭିଯୋଗ କରିଛନ୍ତି ଉପଭୋକ୍ତା।
ନାଇଁ, ସେ ଅଭିଯୋଗ ଭିତ୍ତିହୀନ, କିନ୍ତୁ ସବୁ ବିଲ୍ରେ ନୋଟିସ୍ ଦିଆହେଉଛି।
ଯେତେବେଳେ ଏବେ ଦାବିପତ୍ର ଦେଇଛନ୍ତି, ତା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏଇଟା ମୁଁ ମୋର ହାୟର ଅଥରିଟିଙ୍କ ପାଖକୁ ପଠେଇବି, ସେଠୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେଇ ଅନୁସାରେ କରିବି।
ତ ଏବେ ଯେଉଁ ଲାଇନ୍ କଟା ହେଇଛି ଗ୍ରାମାଞ୍ଚଳରେ, ସେ ତା ଉପରେ କ'ଣ ରଖିବେ?
ସେଇଟା ସେମାନେ ଲେଖିକି ଦେବେ କେଉଁ କେଉଁମାନଙ୍କର ଲାଇନ୍ କଟାଇଛି। ସେଦିନ ଆମର ହାୟର ଅଥରିଟି ମାନେ ଆସିଥିଲେ, ସେମାନଙ୍କ ଠାରୁ ଯାହା ଅର୍ଡ଼ର ଆସିବ ସେଇ ଅନୁସାରେ ଆମେ କାମ କରିବୁ।
ଆସନ୍ତା 15 ଦିନ ମଧ୍ୟରେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ସଂଶୋଧନ, ବିନା ନୋଟିସରେ ବିଦ୍ୟୁତ୍ କାଟ ବନ୍ଦ, ଜୋର ଜବରଦସ୍ତ ବକେୟା ବିଦ୍ୟୁତ୍ ବିଲ୍ ବନ୍ଦ ସହିତ ରାଜ୍ୟ ସରକାରଙ୍କ ଟାଟା ପାୱାର କରିଥିବା ଚୁକ୍ତିନାମାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ୪ଟି ଗାଁ ଲୋକେ। ଏହାର ଖିଲାପ କରାଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।